ଡ୍ୟାନ୍ସ? ତମେ ଡ୍ୟାନ୍ସ କରିକି ପେଟ ପୋଷୁଛ? ଆରେ, ଦେହରୁ କପଡ଼ା ଖୋଲିକି ନିଜର ବୋଇତି କଖାରୁକୁ ଦେଖେଇ ଦେଖେଇ ଯଦି ପଇସା ଇନକମ୍ କରିବାକୁ ଡ୍ୟାନ୍ସ ବୋଲି କୁହାଯାଏ, ତାହେଲେ କାଲି ରାତିରେ ଆମ ଘର ସାମ୍ନାରେ, ଆମ ଗଳିରେ ଗୋଟେ କୁକୁର ଚାରି ଚାରିଟା ଡ୍ୟାନ୍ସର ଜନ୍ମ କରିଛି। ଭାଇ, କୁକୁରର ଲାଙ୍ଗୁଡ଼ଟା ସିନା 12 ବର୍ଷରେ ସିଧା ହବ ନାହିଁ, କିନ୍ତୁ ଯଦି ସେଇଟା କୁକୁର ନ ହେଇକି କୁକୁରି ହେଇଥିବ, କୁକୁରି, କୁକୁରି ମାନେ ମାଇ କୁକୁର, ଏଇଭଳିଆ ମାନେ ମତେ ଲାଗୁଛି ମାଇ କୁକୁରର ଲାଙ୍ଗୁଡ଼ଟା ବୋଧେ 12 ବର୍ଷରେ ସିଧା ହେଇଯାଇପାରେ।
ସେଥିପାଇଁ ମୋର ବାଇ ମିଷ୍ଟେକଲି ଯୋଉ କହିଛି, ସେଥିପାଇଁ ଭୁଲ ହେଇଯାଇଛି।
ହଁ, ମୁଁ କହୁନଥିଲି ମାଇ କୁକୁରର ଲାଙ୍ଗୁଡ଼ଟା ସିଧା ହେଇପାରେ ବୋଲି? ମତେ ଲାଗୁଛି ସିଧା ହେଇଯାଇଛି। ମାନେ ପୁରା ସିଧା ନହେଲେ ବି ଅଳ୍ପ ବହୁତ ସିଧା ହେଇଯାଇଛି। ଦେଖୁନ, ଯୋଉ ଭଦ୍ର ନାରୀ ଜଣକ କିଛି ଦିନ ତଳେ ଦୋ ଅକ୍ଷରେ ତିନି ଅକ୍ଷରେ ଲଗେଇକି ସଂସ୍କୃତରେ ଭାଷଣ ଦଉଥିଲେ, ସିଏ ଆଜି ସୋସିଆଲ ମିଡିଆରେ ଭୁଲ ମାଗୁଛନ୍ତି। ଆରେ, ଲାଙ୍ଗୁଡ଼ ସିଧା ନ ହେଇଥିଲେ କ'ଣ ଏସବୁ ସମ୍ଭବ ହେଇଥାନ୍ତା?
ସେଥିପାଇଁ ମୋର ବାଇ ମିଷ୍ଟେକଲି ଯୋଉ କହିଛି, ସେଥିପାଇଁ ଭୁଲ ହେଇଯାଇଛି।
ଉଫ୍ ଭାଇ, ଏ ଘଟଣାଟା ଦେଖିକି ଆଉ ଏ ଡାଇଲଗ ଗୁଡ଼ା ଶୁଣିକି ଆଖିକି ଆଉ କଲିଜାକୁ ବହୁତ ଶାନ୍ତି ମିଳୁଛି। ମାନେ ଭାଇ, ବିଶ୍ୱାସ କର, ମତେ ଲାଗୁଛି ନିଶା ଦିଦିର ଆମର ଗଲୁ ମରିଗଲା ଆଉ ପାଣି ଶୁଖିଗଲା। କିନ୍ତୁ ଏମିତି କ'ଣଟା ହେଲା ଯେ ନିଶା ଦିଦିକି ଏମିତି ଆମର ଭୁଲ ମାଗିବାକୁ ପଇଲା?
ମୁଁ କାହାକୁ ଖାତିରି କରେନି, I don't care.
ଭାଇ, କଥାଟା ହେଲା କ'ଣ ନା, କିଛି ଦିନ ଆଗରୁ ଏ ଝିଲି ମ୍ୟାଡ଼ାମଙ୍କର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ଗୋଟେ ଷ୍ଟେଜରେ ଡ୍ୟାନ୍ସ ଶୋ ଗୋଟେ ଥିଲା। କୋଉଠି ନା ରାଜଧାନୀ ଅପେରାରେ। ତ ଯୋଉ ଦିନ, ଯୋଉ ସନ୍ଧ୍ୟାରେ ତାଙ୍କର ଏ ପ୍ରୋଗ୍ରାମଟା ହବାର ଥିଲା, ସେଇଦିନ ସକାଳେ ରାଜଧାନୀ ଅପେରାର ବାକି ସମସ୍ତ କଳାକାରମାନେ ମିଶିକି ଏକାଠି ହେଇକି ଡିସାଇଡ୍ କଲେ ଯେ ଯଦି ଷ୍ଟେଜ ଉପରକୁ ନିଶା ମହାରଣା ଚଢ଼ିବ, ତାହେଲେ ସେମାନେ ସେ ଯାତ୍ରାର ଅଭିନୟ କରିବେ ନାହିଁ।
ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି, ମୋ ସହିତ ଆମ ଟିମ୍।
ସେଥିପାଇଁ ବାଧ୍ୟ ହେଇକି ସେ ଯାତ୍ରାର କମିଟି ମେମ୍ବରମାନଙ୍କୁ ନିଶା ମହାରଣାର ଶୋଟାକୁ କ୍ୟାନସେଲ କରିବାକୁ ପଡ଼ିଲା।
ମୁଁ ହଠାତ୍ ବୁଝିପାରିଲିନି ଆଜି ମୋ ପ୍ରୋଗ୍ରାମଟା କ୍ୟାନସେଲ କାହିଁକି ହେଲା।
ଯେହେତୁ ସେ ଶୋଟା କ୍ୟାନସେଲ ହେଇଗଲା, ତେଣୁ ଝିଲି ମ୍ୟାଡ଼ାମଙ୍କର ମୁଣ୍ଡଟା ପୁରା ଗରମ। ମାନେ ମାତ୍ର 10ରୁ 15 ମିନିଟ୍ ପାଇଁ ନିଜର ଟ୍ୟାଲେଣ୍ଟ ଦେଖେଇକି 40,000 ଟଙ୍କା ଇନକମ୍ କରିବା, ଏଇଟା କ'ଣ ଗୋଟେ ଛୋଟିଆ କଥା ନା କ'ଣ? ନା, ଯେହେତୁ ଜାଲରୁ ସେ 40,000 ଟଙ୍କାର ମାଛଟା ଖସିଗଲା, ସେଥିପାଇଁ ମ୍ୟାଡ଼ାମଙ୍କର ମୁଣ୍ଡକୁ ପୁରା ପିତ୍ତ ଚଢ଼ିଗଲା। ମାନେ ଯୋଉ ଲୋକମାନେ ନିଶା ମହାରଣାର ସେ ଷ୍ଟେଜ ପ୍ରୋଗ୍ରାମକୁ ବିରୋଧ କରୁଥିଲେ, ତାଙ୍କ ଭିତରେ ଜଣେ ମେନ୍ ଲୋକ ହେଲା ଯିଏ ଥିଲା, ସିଏ ହେଲା ଇଏ, ଯାହାର ନାଁ ହେଲା ଦୟାନିଧି। ଆଉ ଜାଲରୁ ମାଛଟା ଖସିଗଲା ପରେ ନିଶା ମହାରଣାର ପୁଣି ଦୋ ଅକ୍ଷରି ତିନି ଅକ୍ଷରି ବାଲା ସଂସ୍କୃତ ବାଲା ଭାଷଣ ପୁଣି ଷ୍ଟାର୍ଟ ହେଇଗଲା।
ନିଶା ମହାରଣା ଯୋଉ ଜାଗାରେ ଯିବନି ମାନେ ବେପାର ବନ୍ଦ।
ହଁ, ଆରେ ନିଶା ଦିଦି ଆମର ଗଲେ ଦୋକାନରେ ତାଲା ଫିଟେଇକି ସଟର ଟେକିବେ ତ। ଆରେ, ସଟରଟା ନ ଟେକିଲେ ବେପାର କେମିତି ହବ? ନିଶା ଦିଦି ଆମର ଏଇଠି ସେଇ କଥାଟା କହୁଛନ୍ତି।
ତୁ ଯେମିତି ନାଟକ କରିକି ପେଟ ପୋଷୁଛୁ, ସେମିତି ମୁଁ ଡ୍ୟାନ୍ସ କରିକି ପେଟ ପୋଷୁଛି।
ଡ୍ୟାନ୍ସ? ତମେ ଡ୍ୟାନ୍ସ କରିକି ପେଟ ପୋଷୁଛ? ଆରେ, ଦେହରୁ କପଡ଼ା ଖୋଲିକି ନିଜର ବୋଇତି କଖାରୁକୁ ଦେଖେଇ ଦେଖେଇ ଯଦି ପଇସା ଇନକମ୍ କରିବାକୁ ଡ୍ୟାନ୍ସ ବୋଲି କୁହାଯାଏ, ତାହେଲେ କାଲି ରାତିରେ ଆମ ଘର ସାମ୍ନାରେ, ଆମ ଗଳିରେ ଗୋଟେ କୁକୁର ଚାରି ଚାରିଟା ଡ୍ୟାନ୍ସର ଜନ୍ମ କରିଛି। ମାନେ ସେ ଚାରିଟାକ ଡ୍ୟାନ୍ସର ମୁହଁ ସିନା ନିଶା ମ୍ୟାଡ଼ାମର ମୁହଁ ସାଙ୍ଗରେ ମିଶୁନାହିଁ, କିନ୍ତୁ କାମ ଗୁଡ଼ାକ ପୁରା ଡିଟୋ ତାରି ଭଳିଆ। ମାନେ ରାସ୍ତାରେ ହଗିବା, ଇଲେକ୍ଟ୍ରିକ ଖୁଣ୍ଟ ଦେଖିଲେ ଗୋଟାଏ ଗୋଡ଼ ଟେକିକି ମୁତିବା, ପୁରା ଡିଟୋ କାମ ଗୁଡ଼ାକ ସେମ୍, ପୁରା ନିଶା ମହାରଣା ଭଳିଆ।
ପ୍ରତାପ ମହାନ୍ତି, ଦୟାନିଧି, କମେଡିଆନ ଦୟା, ଆଉ ସେ ହଉଛି ନିଜକୁ ଯିଏ ଜୁନିୟର ବାବୁସାନ କହୁଛି, ଯଦି ହାଇକୋର୍ଟକୁ ନ ଘୋଷାଡ଼ିକି ନେଇଛି କାଲି ସୁଦ୍ଧା, ତାହେଲେ ମୋ ନାଁରେ କୁକୁର ପାଳିବ ତମମାନେ।
ହଁ, ନିଶା ଦିଦି ବା ଆମର ଟିକେ ରାଗି ଯାଇଛନ୍ତି। ଆରେ, ଗୋଟାଏ ରାତିରେ ବା 40,000 ଟଙ୍କାର ଲସ୍ ହେଇଗଲା, ତେଣୁ ସେ ରାଗିବେ ନାହିଁ କେମିତି? ଆଉ ସେଇ ରାଗିକି ତାଙ୍କ ମୁହଁକୁ ଯାହା ଆସିଲା ସିଏ କହିଦେଇ ଯାଉଛନ୍ତି। ଆଉ ଜୋଶ ଜୋଶରେ ସିଏ ଗୋଟେ ଏମିତିଆ କଥା କହିଦେଇ ଯାଇଛନ୍ତି, ଯୋଉଥିପାଇଁ ତାଙ୍କୁ ଆଜି ଭୁଲ ମାଗିବାକୁ ପଡ଼ିଲା। ଆରେ, ତାଙ୍କ ମୁହଁରେ ବାଡ଼ ବତା କିଛି ନାହିଁ ନା। ଆରେ, ସେ କ'ଣ କହିଲେ କହିଲ?
ଛକାଟା କିରେ ତୁ? ଛକାଟା କିରେ ତୁ?
ଖାଲି ସେତିକି ନୁହଁ, ଆହୁରି କ'ଣ କହିଲେ ସେଟା ଶୁଣ।
ତୋତେ ଉଠେଇ ନେଇକି ତୋତେ କଣ କଣ କରି ଛକା ବନେଇଦେବେ, କେହି ଜାଣିପାରିବୁନି।
ହଁ, ଯେମିତି ନିଶା ଦିଦିର ମୁଣ୍ଡ ଗରମ ହେଇଯାଇଥିଲା, ଠିକ ସେମିତି ଏ ଛକା ୱାର୍ଡ ଶୁଣିକି ଏ କିନ୍ନର ମାନଙ୍କର ବି ମୁଣ୍ଡଟା ପୁରା ଗରମ ହେଇଗଲା। ତେଣୁ ସେମାନେ ସିଧା ଗଲେ ପୋଲିସ ଷ୍ଟେସନ।
ଆଉ ଲେଖେଇଲେ ଗୋଟେ ଏଫଆଇଆର। କାହା ବିରୁଦ୍ଧରେ ନାଇଁ, ନିଶା ମହାରଣା ଏଗେନଷ୍ଟରେ। ଆଉ ଏଫଆଇଆର ଲେଖେଇ ସାରିଲା ପରେ ସେମାନେ ଯାଇକି ମିଡ଼ିଆରେ ବାଇଟ୍ ଦେଲେ। କ'ଣ ବାଇଟ୍ ଦେଲେ ନା, ନିଶା ମହାରଣା ସବୁବେଳେ କୁହେ ନା, ମୁଁ ଆର କାଟିଦେବି, ତାର କାଟିଦେବି। ତେଣୁ ସେମାନେ ଯାଇକି ମିଡ଼ିଆରେ କ'ଣ ବାଇଟ୍ ଦେଲେ?
ତୋତେ ଯଦି କାଟିବାକୁ ଏତେ ସହକ ଅଛି ନା, ତୋର ଯୋଉ ଦିଟା ପାର୍ଟ ଅଛି, ତୁ ତାକୁ କାଟିଦେ। ଆଉ ଯୋଉ ଥେଇ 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 ହଉନୁ, ତ ଥେଇ ଥେଇ ଗୁଣ ସରିଯିବ।
ଖାଲି ସେତିକି ନୁହଁ, ସେମାନେ ମିଡ଼ିଆରେ ଆହୁରି କ'ଣ କହିଛନ୍ତି ସେଇଟା ବି ଶୁଣ ଆଗ।
ଯଦି ତୁ ଆମକୁ ଭୁଲ ନ ମାଗିବୁ, ଯୋଉଠି ଆସ ଆମେ ଦେଖିଲେ ତୋର କାଟିଦବୁ।
ଆରେ ମାଡ଼କୁ ବା ମହାଦେବଙ୍କ ଡର। ଆଉ ଏଠି ମାଡ଼ କଥା ବି ପଡ଼ିନାହିଁ, ଡାଇରେକ୍ଟ କଟାକଟି କଥା ପଡ଼ିଛି। ତେଣୁ ଏ କିନ୍ନର ମାନଙ୍କର ଏଭଳିଆ ବାଇଟ୍ ଶୁଣିକି ନିଶା ଦିଦିର ମୁଣ୍ଡ ପୁରା ଗୋଲ, ମାନେ ଚାରିଆଡ଼େ ପୁରା ଅନ୍ଧାର। ତେଣୁ ସେ ବାଟ ନ ପାଇକି ଦୌଡ଼ୁଛି କୋଉଠିକି ନା, ଏଣ୍ଡୁଅ ଦୌଡ଼ି ଦୌଡ଼ି କିଆ ବୁଦାକୁ, ନିଶା ଦିଦି ଆମର ଦୌଡ଼ି ଦୌଡ଼ି କାର ଭିତରକୁ। କୋଉ ମିଡ଼ିଆ ଫିଡ଼ିଆକୁ ବି ଆଉ ଅପେକ୍ଷା କରିବାର ନାହିଁ। ମାନେ ନିଜର ସୁମଧୁର କୋକିଳ ମାର୍କା କଣ୍ଠସ୍ୱରରେ ଏ କିନ୍ନର ମାନଙ୍କୁ ଭୁଲ ମାଗି ନିଜ ମୋବାଇଲରେ ଗୋଟେ ଭିଡ଼ିଓ ରେକର୍ଡିଂ କରି ଦିଦି ଆମର ସୋସିଆଲ ମିଡ଼ିଆରେ ଅପଲୋଡ କରିଦେଇଛନ୍ତି।
ସେଥିପାଇଁ ମୋର ବାଇ ମିଷ୍ଟେକଲି ଯୋଉ କହିଛି, ସେଥିପାଇଁ ଭୁଲ ହେଇଯାଇଛି।
ମାନେ ଯାହାର ପାଟିରେ ବାଡ଼ ବତା ବାଜେ ନାହିଁ, ସିଏ ଆଜି ସୋସିଆଲ ମିଡ଼ିଆରେ ଭୁଲ ମାଗୁଛି। ଆହା, କି ଶାନ୍ତ ସରଳ ନିରୀହ ଝିଅଟେ ଆମର, ବିଚାରୀ।
ମୁଁ କିନ୍ନର ମାନଙ୍କୁ ଭଗବାନ ବୋଲିକି ମାନେ।
ଭାଇ, ଡେରିରେ ହଉ ପଛକେ ଯାତ୍ରା କଳାକାର ମାନେ ନିଶା ମହାରଣା ବିରୁଦ୍ଧରେ ସ୍ୱର ଉଠେଇଲେଣି। ମାନେ ଖାଲି ରାଜଧାନୀ ଅପେରା ନୁହଁ, ଧଉଳି ଗଣନାଟ୍ୟ ବି ଏଥିରେ ସାମିଲ ହେଇସାରିଲାଣି।
ରାଜଧାନୀ ଅପେରା ପରେ ଧଉଳି ଗଣନାଟ୍ୟରେ ଉଠିଲା ନିଶାଙ୍କ ପ୍ରତି ବିରୋଧର ସ୍ୱର।
ତେଣୁ ଆଗକୁ ଯଦି ନିଶା ମହାରଣାର ଏଭଳିଆ ବାଚାଳାମି ବନ୍ଦ ନ ହୁଏ, ତାହେଲେ ତାକୁ ପଇସା ଇନକମ୍ କରିବାକୁ ହେଲେ ଚଣ୍ଡୀ ମନ୍ଦିର ସାମ୍ନାରେ ତାଟିଆ ଥାଳିଆ ଗିନା ଧରିକି ବସିବାକୁ ପଡ଼ିବ।
ସେମାନେ ମୋ ପାଇଁ ଭଗବାନ ବୋଲିକି, ପ୍ରଥମ ଭଗବାନ ସେମାନେ ବୋଲିକି ମୁଁ ମାନେ।
ଭାଇ, ତାହେଲେ ଭିଡ଼ିଓଟି ହେଲା ଆଜି ପାଇଁ ଏତିକି। ପୁଣି ଦେଖାବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।